ବନ୍ଧୁଗଣ, ହସ ଏକ ଏପରି ଜିନିଷ ଯାହା ଯେତିକି ବାହାରକୁ ପ୍ରକାଶ କରିଥାଏ, ତା ଅପେକ୍ଷା ଅଧିକ ନିଜ ଭିତରେ ଲୁଚାଇ ରଖିଥାଏ ଏବଂ ଜୀବନ ମଧ୍ୟ ସେହିପରି ହୋଇଥାଏ। ବାହାରୁ ତ ସବୁ କିଛି ଠିକ ଦେଖାଯାଉଥାଏ, କିନ୍ତୁ ଭିତରେ ବହୁତ କିଛି ଘଟିଥାଏ। ତେଣୁ ଆମେ ଆମର ଜୀବନକୁ ଏପରି ଭାବରେ ବଞ୍ଚିବା ଉଚିତ ଯେ ପବନ ବି ବହୁଥାଉ ଏବଂ ଆମର ଦୀପ ମଧ୍ୟ ଜଳୁଥାଉ। ଅର୍ଥାତ୍ ପରିସ୍ଥିତି ଯାହା ହେଉନା କାହିଁକି, ଆମର ଆତ୍ମବିଶ୍ୱାସ କେବେ ବି କମ ହେବା ଉଚିତ ନୁହେଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଥମ୍ବନେଲ ତ ଦେଖି ସାରିଥିବେ ଏବଂ ବିଶ୍ୱାସ କରନ୍ତୁ, ଏଥର ଯାହା ଘଟିବାକୁ ଯାଉଛି ତାହା ଏପରି କୌଣସି ସାଧାରଣ ଘଟଣା ନୁହେଁ। ଶନିଦେବ ବର୍ତ୍ତମାନ 5 ମାସ ପାଇଁ ବାହୁବଳୀ ହେବାକୁ ଯାଉଛନ୍ତି, କାରଣ ମେ 17 2026ରୁ ଅକ୍ଟୋବର 17 2026 ତାରିଖ ପର୍ଯ୍ୟନ୍ତ ବୁଧଙ୍କ ରେବତୀ ନକ୍ଷତ୍ରରେ ସେ ଗୋଚର କରିବେ ଏବଂ ଏହି ସମୟରେ ସେ ତାଙ୍କର ପୂର୍ଣ୍ଣ ଶକ୍ତି ସହିତ ରହିବେ, ଯାହାଫଳରେ ସେ ସମସ୍ତ ରାଶିକୁ ଚମତ୍କାର ଫଳାଫଳ ମଧ୍ୟ ପ୍ରଦାନ କରିବେ। କେତେକ ଲୋକ ବ୍ୟବସାୟରେ ଉନ୍ନତି କରିବେ, କାହାର ଅଟକି ରହିଥିବା ବିବାହ ଫାଇନାଲ ହୋଇଯିବ, କାହାର ଭାଗ୍ୟ ଯାହାକି ଏପର୍ଯ୍ୟନ୍ତ ସେମାନଙ୍କୁ ସମର୍ଥନ କରୁନଥିଲା, ଏବେ ଭାଗ୍ୟ ସପୋର୍ଟ କରିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ, ପ୍ରେମ ସମ୍ପର୍କ ମଧୁର ହେବ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ହେବାକୁ ଲାଗିବ। ଅର୍ଥାତ୍ ଏହି ସମୟରେ ପ୍ରତ୍ୟେକ ରାଶି କିଛି ନା କିଛି ବିଶେଷ ଫଳ ନିଶ୍ଚିତ ଭାବରେ ପାଇବାକୁ ଯାଉଛନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଏହି ଭିଡିଓରେ ମୁଖ୍ୟତଃ ସିଂହ ରାଶି ବିଷୟରେ ଆଲୋଚନା କରିବା ଏବଂ ଯଦି ଆପଣ ଜଣେ ସିଂହ ରାଶିର ଜାତ ବ୍ୟକ୍ତି, ତେବେ ଭିଡିଓଟିକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହି ସମୟ ଆପଣଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ସମୟ ସାବ୍ୟସ୍ତ ହେବ। ତେବେ ସିଂହ ରାଶିର ଶାସକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାରାଜ ଏବଂ ଶନି ହେଲେ ସୂର୍ଯ୍ୟଙ୍କ ପୁତ୍ର, ଯିଏକି ବର୍ତ୍ତମାନ ପୂର୍ଣ୍ଣ କ୍ଷମତାରେ ଆସୁଛନ୍ତି। ଏହା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ବର୍ତ୍ତମାନ ସମୟରେ ସିଂହ ରାଶି ଉପରେ ଶନିଙ୍କର ଢେଇଆର ପ୍ରଭାବ ମଧ୍ୟ ଚାଲିଛି। ତଥାପି ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସେହି ଶନି ବୁଧଙ୍କ ସହିତ ମିଶି ଆପଣଙ୍କ ଜୀବନରେ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବେ ଯେ ଆପଣଙ୍କର ଜୀବନର ଦିଗ ପରିବର୍ତ୍ତନ ହୋଇଯିବ। ଆପଣ ଏପର୍ଯ୍ୟନ୍ତ ବହୁତ କିଛି ସହ୍ୟ କରିସାରିଛନ୍ତି, ଲୋକମାନେ ଆପଣଙ୍କୁ ବହୁତ ଠକିଛନ୍ତି, ଟଙ୍କା ଆପଣଙ୍କର ଅଟକି ରହିଛି, କଠିନ ପରିଶ୍ରମ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କାମ ଗୁଡ଼ିକ ସମାପ୍ତ ହୋଇପାରୁନି। ଚାକିରିରେ ପଦୋନ୍ନତି ବଦଳରେ ଆପଣଙ୍କୁ ଚାକିରି ହରାଇବାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଆପଣଙ୍କ କ୍ୟାରିୟରରେ ରାଜନୀତିର ପ୍ରବେଶ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ମଧ୍ୟ ଏହାର ପ୍ରଭାବରେ ଆପଣଙ୍କର କଥା ପ୍ରାୟତଃ କଠୋର ହୋଇଗଲା, ଆପଣଙ୍କର ଜିଦ୍ ବଢ଼ିଗଲା, ଯାହା ଆପଣଙ୍କୁ ନିଜ ପରିବାର ଠାରୁ ଦୂରେଇ ଦେଲା। ଏମିତିକି ନିଜର ପିତାମାତା, ନିଜର ଭାଇ ଭଉଣୀ, ନିଜର ଜୀବନସାଥୀ ଏବଂ ନିଜର ପ୍ରେମ ସମ୍ପର୍କ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଅନେକ ଉତ୍ଥାନ ପତନ ଦେଖିବାକୁ ପାଇଲେ। ଆଉ ମଧ୍ୟ ଆପଣ ଯେଉଁ ସବୁ ଋଣ ନେଇଥିଲେ, ତାକୁ ପରିଶୋଧ କରିବା ପାଇଁ ଆପଣଙ୍କୁ ଆଉ ଅଧିକ ଋଣ ନେବାକୁ ପଡ଼ିଲା। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ପାଠ ପଢ଼ାରେ ଧ୍ୟାନ ହରାଇଲେ ଏବଂ ବିଚଳିତ ହୋଇଗଲେ। କିନ୍ତୁ ଏବେ 17 ମଇରେ ଆପଣଙ୍କର ଅଷ୍ଟମ ଘରେ ଶନିଙ୍କ ଗୋଚର ସହିତ ଏସବୁ କ୍ଷେତ୍ରରେ ନିଶ୍ଚିତ ପରିବର୍ତ୍ତନ ଆସିବ ଏବଂ ଏହା ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ସାବ୍ୟସ୍ତ ହେବ। ସର୍ବପ୍ରଥମେ ଅଟକି ରହିଥିବା କାମ ଗୁଡ଼ିକ ପୁଣି ଆରମ୍ଭ ହେବ, ଚାକିରିରେ ଥିବା ସମସ୍ୟା ସମାଧାନ ହେବାକୁ ଲାଗିବ, ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଗୁଡ଼ିକ ଶେଷ ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ଆପଣଙ୍କ ଚିନ୍ତାଧାରା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବୁଧ ଗ୍ରହଙ୍କର ପ୍ରଭାବରେ ଆପଣ ଏବେ ତରବର ନ ହୋଇ ପ୍ରତ୍ୟେକ ନିଷ୍ପତ୍ତିକୁ ଭାବିଚିନ୍ତି ନେବେ ଏବଂ ଏହା ହିଁ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ, ମନେ ରଖନ୍ତୁ। ତେବେ ଆସନ୍ତୁ ଶନିଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା, କାରଣ ଏହି ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବିଶେଷ ଗୁରୁତ୍ୱ ରଖିଥାଏ। ଶନିଙ୍କର ମୁଖ୍ୟତଃ ତିନୋଟି ଦୃଷ୍ଟି ରହିଛି, ଯାହାକି ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତାହେଲେ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କ କ୍ୟାରିୟର ଘର ଉପରେ ପଡ଼ିବ, ଯାହାଫଳରେ ଯେଉଁଠାରେ ପୂର୍ବରୁ ରାଜନୀତି ଚାଲୁଥିଲା, ଏବେ ସେଠାରେ ସ୍ଥିରତା ଆସିଯିବ। ଆପଣ ଦିନରାତି କଠିନ ପରିଶ୍ରମ କରିବେ ଏବଂ ସେହି କଠିନ ପରିଶ୍ରମ ଫଳପ୍ରଦ ମଧ୍ୟ ହେବ। ଯଦି ଆପଣଙ୍କର ପଦୋନ୍ନତି କିମ୍ବା ଟ୍ରାନ୍ସଫର ଅଟକି ରହିଥିଲା, ତାହା ମଧ୍ୟ ଏବେ ସମ୍ଭବ ହେବ। ଟଙ୍କା ଆସିବ, ତା ସହିତ ଟଙ୍କା ଆସିବା ଦ୍ୱାରା ଆପଣଙ୍କର ଋଣ ଗୁଡ଼ିକ ମଧ୍ୟ ପରିଶୋଧ ହେବା ଆରମ୍ଭ କରିବ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ସିଧାସଳଖ ଆପଣଙ୍କ ଦ୍ୱିତୀୟ ଘରେ ପଡ଼ିବ। ଦ୍ୱିତୀୟ ଘର ଯାହାକି ଆପଣଙ୍କ ବାଣୀର ଘର, ଯାହାଫଳରେ ଏବେ ଆପଣଙ୍କ କଥାରେ ମଧୁରତା ଆସିବ, ଆପଣ ଆଉ କ୍ରୋଧରେ କଥାବାର୍ତ୍ତା କରିବେ ନାହିଁ କିମ୍ବା ଅହଙ୍କାର ଦେଖାଇବେ ନାହିଁ ଏବଂ ଏହା ସିଧାସଳଖ ଆପଣଙ୍କ ସମ୍ପର୍କ ଗୁଡ଼ିକୁ ପ୍ରଭାବିତ କରିବ, ଯାହାଫଳରେ ପରିବାରରେ ପ୍ରେମ ବୃଦ୍ଧି ପାଇବ, ଆପଣଙ୍କୁ ନିଜ ପିତାମାତାଙ୍କ ଠାରୁ ସମର୍ଥନ ମିଳିବ, ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ଉନ୍ନତ ହେବ ଏବଂ ନିଜ ଜୀବନସାଥୀଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କ ପୁଣି ଥରେ ମଜବୁତ ହେବାକୁ ଲାଗିବ। ତେବେ ଯେତେବେଳେ ଘରର ପରିବେଶ ଭଲ ରହିବ, ଆପଣଙ୍କର ମନ ଖୁସି ରହିବ ଏବଂ ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କ ଭିତରେ କାମ କରିବାର ଶକ୍ତି ମଧ୍ୟ ବୃଦ୍ଧି ପାଇବ। ସେହିପରି ଶନିଙ୍କର ଦଶମ ଦୃଷ୍ଟିଟି ସିଧାସଳଖ ଆପଣଙ୍କ ପଞ୍ଚମ ଘର ଉପରେ ପଡ଼ିବ ଏବଂ ଏହା ସବୁଠାରୁ ବଡ଼ ପରିବର୍ତ୍ତନ ସାବ୍ୟସ୍ତ ହେବ, ଯାହାଫଳରେ ଯେଉଁମାନେ ସେୟାର ବଜାରରେ କ୍ଷତି ସହିଛନ୍ତି, ଯେଉଁମାନେ ଋଣ ନେଇ ନିବେଶ କରିଛନ୍ତି ଏବଂ ସବୁକିଛି ହରାଇ ସାରିଛନ୍ତି, ସେମାନେ ଏବେ ଧୀରେ ଧୀରେ ସେଥିରୁ ବାହାରି ପାରିବେ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଏଥର ଆପଣ ଇମୋସନାଲ ଭାବରେ ନୁହଁ, ନିଜର ମନ, ବୁଦ୍ଧି, ବିବେକ ସହିତ ନିଷ୍ପତ୍ତି ନିଅନ୍ତୁ। କାହା ଦ୍ୱାରା ପ୍ରଭାବିତ ହୋଇକି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ଯଦି ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବେ, ତେବେ ଆପଣ ଯାହା ହରାଇଛନ୍ତି ସେଥିରୁ ଅନେକ ଗୁଣ ନିଶ୍ଚିତ ଭାବରେ ଫେରି ପାଇବେ। ଏହା ବ୍ୟତୀତ 17 ମଇରୁ ଶନି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବେ। ଆପଣ ରୋଗ, ଋଣ ଏବଂ ଶତ୍ରୁ ଏହି ତିନୋଟିରୁ ମୁକ୍ତି ପାଇବେ। ତା ସହିତ ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ହେବ। ସେମାନେ ନିଜର ପାଠପଢ଼ାରେ ଧ୍ୟାନ ଦେବେ, ସେମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ ଏବଂ ଯେକୌଣସି ପରୀକ୍ଷାରେ ମଧ୍ୟ ସେମାନେ ସଫଳ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଆଉ ମଧ୍ୟ ଏବେ ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ଉନ୍ନତି ଦେଖାଦେବ। ସାଥୀଙ୍କ ସହିତ ଆପଣଙ୍କର ବଣ୍ଡିଂ ଭଲ ରହିବ। କିନ୍ତୁ ଆପଣଙ୍କୁ ପ୍ରେମ ସମ୍ପର୍କରେ ନିଜର ଜିଦ୍ ଏବଂ ଅହଙ୍କାରକୁ ଟିକେ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଏହାଛଡ଼ା ଏହି ସମୟରେ ଆପଣଙ୍କ ଜୀବନସାଥୀ କିଛି ଶାରୀରିକ ଅସୁବିଧା ଅନୁଭବ କରିପାରନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଆପଣ ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସତର୍କ ମଧ୍ୟ ରୁହନ୍ତୁ। ତଥାପି ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ କୌଣସି ଆଶୀର୍ବାଦ ଠାରୁ କମ୍ ସାବ୍ୟସ୍ତ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ, ଏଠାରେ କେବଳ ଗୋଟିଏ ସର୍ତ୍ତ ରହିଛି, ଯାହା ହେଉଛି ଯେ ଏହି ସମୟରେ ଆପଣ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ନିଜର ଅହଙ୍କାରକୁ ତ୍ୟାଗ କରନ୍ତୁ ଏବଂ କଠିନ ପରିଶ୍ରମ କରିବା ଠାରୁ ଦୂରେଇ ରୁହନ୍ତୁ ନାହିଁ। ଆଳସ୍ୟକୁ ନିଜ ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ଶାସକ, ତେଣୁ ଆପଣ ଏହି ସମୟରେ ନିଜ ପିତାମାତାଙ୍କ ସେବା କରନ୍ତୁ। ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଓಂ ହାଂ ହ୍ରିଂ ହ୍ରୋଂ ସ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। ତା ସହ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଶନିଦେବଙ୍କ ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଗରିବ, ଶ୍ରମିକ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। କାହା ସହିତ ଛଳ, କପଟ, ପ୍ରତାରଣା ଏସବୁ କରନ୍ତୁ ନାହିଁ। ଯଦି ଆପଣ ଏସବୁ ପ୍ରତିକାର ଗୁଡ଼ିକୁ ପାଳନ କରିବେ ଏବଂ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ, ତେବେ ଏହି ସମୟ ଆପଣଙ୍କୁ ଏକ ଏପରି ସ୍ଥାନକୁ ନେଇଯିବ ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।